କର୍କଟ ରୋଗ ଚିକିତ୍ସାର ଇତିହାସରେ ପ୍ରଥମ ଔଷଧର ପରୀକ୍ଷଣ ସମୟରେ ସମସ୍ତ କର୍କଟ ରୋଗୀ ସୁସ୍ଥ ହୋଇଗଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ଆମେରିକାର ନ୍ୟୁୟର୍କରେ। ମଳାଶୟ କର୍କଟରେ ପୀଡ଼ିତ ରୋଗୀଙ୍କର ଚିକିତ୍ସା ପରେ ସମସ୍ତେ ସୁସ୍ଥ ହୋଇଯାଇଛନ୍ତି। 18 ଜଣ ମଳାଶୟ କର୍କଟ ରୋଗୀଙ୍କୁ ନେଇ ଏକ ନୂତନ ଔଷଧର ପରୀକ୍ଷାମୂଳକ ଚିକିତ୍ସା ଚାଲିଥିଲା। ତେବେ ଏହି ପରୀକ୍ଷାମୂଳକ ଚିକିତ୍ସା ପରେ ସମସ୍ତ ରୋଗୀ ସୁସ୍ଥ ହୋଇଯାଇଛନ୍ତି। ରୋଗୀଙ୍କୁ 6 ମାସ ପର୍ଯ୍ୟନ୍ତ ଡୋଷ୍ଟାରଲିମାବ ନାମକ ଗୋଟିଏ ଔଷଧ ଦିଆଯାଇଥିଲା, ଯାହାଦ୍ୱାରା ଚିକିତ୍ସିତ ହେଉଥିବା ରୋଗୀଙ୍କୁ ମଳାଶୟ ଟ୍ୟୁମର ଗାୟବ ହୋଇଯାଇଥିବା ଦେଖିବାକୁ ମିଳିଛି। ଡୋଷ୍ଟାରଲିମାବ ଔଷଧ ରୋଗୀଙ୍କର ଶରୀରରେ ଆଣ୍ଟିବଡି ଭାବରେ କାର୍ଯ୍ୟ କରେ, ଯାହାର ଆଶ୍ଚର୍ଯ୍ୟଜନକ ପରିଣାମ ଦେଖିବାକୁ ମିଳିଛି। ରୋଗୀଙ୍କର ଶାରୀରିକ ପରୀକ୍ଷଣ, ଏଣ୍ଡୋସ୍କୋପି, ଏମ୍ଆର୍ଆଇ ଏବଂ ପିଟି ସ୍କାନ୍ ପରେ ମଧ୍ୟ ମଳାଶୟ କ୍ୟାନ୍ସର ରୋଗର କୌଣସି ଗୋଟିଏ ବି ଲକ୍ଷଣ ଦେଖିବାକୁ ମିଳିନାହିଁ। ନ୍ୟୁୟର୍କରେ ଥିବା ମେମୋରିଆଲ ସ୍ଲୋଆନ୍ କ୍ୟାଟରିଂ କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ର ଡାକ୍ତର ଲୁଇଜ୍ ଏ ଡିଆଜ୍ ଏହି ସୂଚନା ଦେଇ କହିଛନ୍ତି। ସେ କହିଛନ୍ତି ଯେ ଚିକିତ୍ସା ଦ୍ୱାରା ଏଭଳି ଘଟଣା କ୍ୟାନ୍ସର ଚିକିତ୍ସା ଇତିହାସରେ ପ୍ରଥମ ଘଟଣା। ନ୍ୟୁୟର୍କର ଏକ ଜାତୀୟ ଗଣମାଧ୍ୟମରେ ଚିକିତ୍ସା ସମ୍ବନ୍ଧୀୟ ଏହି ଖବର ପ୍ରକାଶ ପାଇଛି। ତେବେ ଔଷଧ ସମସ୍ତ କ୍ୟାନ୍ସର ରୋଗୀଙ୍କଠାରେ ଫଳପ୍ରଦ ହେବ କି ନାହିଁ, ଏହାର ଅଧିକ ପରୀକ୍ଷା ନିରୀକ୍ଷା କରାଯିବାର ଆବଶ୍ୟକତା ରହିଛି ବୋଲି ଚିକିତ୍ସକ ମତ ରଖିଛନ୍ତି। ତ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସୁରେନ୍ଦ୍ରନାଥ ସେନାପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ସେନାପତି, ଆପଣଙ୍କୁ ଆମେ ସ୍ୱାଗତ କରୁଛୁ ଏବଂ ଇଏ ନିଶ୍ଚିତ ଭାବରେ ଆମେ କହିପାରିବା ସମାଜ ପାଇଁ ଏବଂ କର୍କଟ ସହିତ ଯେଉଁମାନେ ସଂଗ୍ରାମ କରୁଛନ୍ତି ସମସ୍ତଙ୍କ ପାଇଁ ଇଏ ଗୋଟେ ଶୁଭ ସୂଚନା। କିନ୍ତୁ ଏଇ ଯେଉଁ ଡୋଷ୍ଟାରଲିମାବଟା ଅଛି ମେଡିସିନଟା, ୟାର ଟ୍ରିଟମେଣ୍ଟର ପ୍ରଣାଳୀ କ'ଣ, ଇଏ କ'ଣ କମ୍ବିନେସନ୍ କ'ଣ, ୟାର କେମିକାଲ କମ୍ବିନେସନ୍ କ'ଣ ଏବଂ ଇଏ କେତେ ଫଳପ୍ରଦ ହେବ, ସମସ୍ତଙ୍କ କ୍ଷେତ୍ରରେ କ'ଣ ଫଳପ୍ରଦ ହେବ କି?
ଆଜ୍ଞା ନମସ୍କାର। ଆକ୍ଚୁଆଲି ଏଇ ଔଷଧର ନାଁ ହେଉଛି ଡୋଷ୍ଟାରଲିମାବ। ଏହା ହେଉଛି ଗୋଟେ ମନୋକ୍ଲୋନାଲ ଆଣ୍ଟିବଡି। ତାର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଶରୀରରେ ଯୋଉ ଅଛି କୌଣସି ଗୋଟେ କର୍କଟ ରୋଗକୁ ପ୍ରତିରୋଧ କରାଇଥାଏ ଆମର ଯୋଉ ବଡିର ଇମ୍ୟୁନିଟି। ଏଇ ଔଷଧଟା କଣ କରେ ନା, ଆମ ଦେହରେ ଯୋଉ ଦିଟା ରିସେପ୍ଟର ଅଛି, PD-1 ଆଉ PD-2, ଏ ଦିଟାକୁ ଏ ମଧ୍ୟରେ ବାଇଣ୍ଡିଂଟାକୁ ଏଇଟା ବନ୍ଦ କରିଦିଏ, ଯାହାଦ୍ୱାରା କି କଣ ହୁଏ ନା ଏଇ ଔଷଧଟା ଏଇ କର୍କଟ ରୋଗ ଦେହରେ କାମ କରେ, ଆମର ବଡି ଇମ୍ୟୁନିଟିଟା ବଢିଯାଏ ଆଉ କର୍କଟ ରୋଗର ଯୋଉ ସେଲର ଯୋଉ ପ୍ରଭାବ ସେଇଟା କମିଯାଏ। ଏହା ଗୋଟେ ନିଶ୍ଚିତ ଗୋଟେ ନୂଆ ପଦ୍ଧତି। ଆଉ ଆମ ବର୍ତ୍ତମାନ ସୁଦ୍ଧା ବି ଆମେ ବହୁତ ମନୋକ୍ଲୋନାଲ ଆଣ୍ଟିବଡି ୟୁଜ କରୁଛୁ, ଯୋଉଟା ନିଭୋଲୁମାବ, ପେମ୍ବ୍ରୋଲିଜୁମାବ ୟୁଜ କରୁଛୁ। କିନ୍ତୁ ଏଇ ଯୋଉ ମଳଦ୍ୱାର କର୍କଟ ରୋଗ କ୍ଷେତ୍ରରେ ଏଇ ଯୋଉ ଗବେଷଣା କରିଛନ୍ତି, 18ଟା ପେସେଣ୍ଟକୁ ନେଇକି ଅବଶ୍ୟ ସେମାନେ ଗବେଷଣା କରିଛନ୍ତି ଏବଂ ତାହା ଏକ ସଫଳ ଚିକିତ୍ସା ବୋଲି ସେମାନେ ବର୍ତ୍ତମାନ ସୁଦ୍ଧା କହୁଛନ୍ତି। ଗ୍ରାଜୁଆଲି କଣ ହବ ନା ଆମେ ଅଧିକ ପେସେଣ୍ଟକୁ ନେଇକରି ଏଇ ଔଷଧ ବ୍ୟବହାର କରିବୁ ଏବଂ ଜାଣିବୁ ଯେ ହଁ, ମଳଦ୍ୱାର କର୍କଟ ରୋଗ ୟା ଦ୍ୱାରା କେତେ ଦୂର ଭଲ ହଉଛି। କିନ୍ତୁ ଏହା ଗୋଟେ ନୂତନ ପଦକ୍ଷେପ ଆଉ ଗୋଟେ ନୂଆ ମାଇଲଷ୍ଟୋନ ଆମର ଏଇ କର୍କଟ ଚିକିତ୍ସା କ୍ଷେତ୍ରରେ ଆଡ ହେଇଛି।
ଭାରତରେ ୟାର ପରୀକ୍ଷଣ କୋଉ ସ୍ତରରେ ଅଛି, ପରୀକ୍ଷଣ ହେଉଛି ନା ନାହିଁ? ଏବଂ ଭାରତରେ କେତେ ଜଲ୍ଦି ଆସିଯିବ, ଯଦି ବି ନ ଆସିଛି, ଟେଷ୍ଟିଂ ଏବଂ ପରବର୍ତ୍ତୀ ସମୟରେ ୟାର ଇମ୍ପ୍ଲିମେଣ୍ଟେସନ ସମସ୍ତଙ୍କ କ୍ଷେତ୍ରରେ କେତେ ଜଲ୍ଦି ହେବ ବୋଲି ଆପଣ ଆଶା ରଖୁଛନ୍ତି?
ନା, ବର୍ତ୍ତମାନ ସୁଦ୍ଧା ହଁ, ବହୁତ ଜଲ୍ଦି ଆସିବ। କାରଣ ଏହା ନୁହେଁ ଯେ ଆମ ଭାରତକୁ ଆସିବାକୁ ସମୟ ଲାଗେ। କାରଣ ବର୍ତ୍ତମାନ ଆମେରିକାର ଯୋଉ ଡ୍ରଗ ଟ୍ରାଏଲ ହଉଛି, ସେ ମଧ୍ୟ ଭାରତରେ ବି ଟ୍ରାଏଲ ହଉଛି। କାରଣ ମଲ୍ଟି ସେଣ୍ଟର ଟ୍ରାଏଲ ଦ୍ୱାରା କଣ ହଉଛି ନା ସେଇ ଡ୍ରଗକୁ ଗୁଡିଏ ସେଣ୍ଟର ତାକୁ ଟ୍ରାଏଲ କରିବେ ଏବଂ ଟ୍ରାଏଲ କରିକି ତାର କେତେ ଦୂର ଫଳପ୍ରଦ ହଉଛି ତାହା ମଧ୍ୟ ଜାଣିବେ। ତେଣୁ ଆଶା ବହୁତ ଶୀଘ୍ର ଭାରତରେ ଏହାର ପରୀକ୍ଷା କରାଯାଇପାରିବ।
ଡକ୍ଟର ସେନାପତି, କ୍ୟାନ୍ସର ଯଦି ଗୋଟିଏ କୋଶିକାରେ ଇଏ ସଫଳତାର ସହିତ କାର୍ଯ୍ୟ କରିପାରୁଛି ଏବଂ ସେଠୁ କ୍ୟାନ୍ସର କୋଶିକାଙ୍କୁ ହଟେଇ ପାରୁଛି, ପୂର୍ଣ୍ଣ ଭାବରେ ସୁସ୍ଥ କରାଇ ପାରୁଛି, ତାହେଲେ ଶରୀରର ଅନ୍ୟ କିଛି ସେଇ ସମ୍ବନ୍ଧୀୟ ଯେଉଁ କୋଶିକା ରହିଥିବ, ସେଇ ଜାଗାରେ ଯେଉଁଠି କ୍ୟାନ୍ସର ହେଉଥିବ, ସେଠି ବି ତ ଏ ଚିକିତ୍ସା ପ୍ରଣାଳୀ କାର୍ଯ୍ୟ କରିପାରେ। ଇଏ ଗୋଟେ ଆଶା ବି ଦେଖିବାକୁ ମିଳୁଛି କି, ଆପଣଙ୍କୁ ଲାଗୁଛି କି ହେଇପାରେ?
ହଁ, ଆମେ ଏଠି କହିଦେବା ପାଇଁ ଚାହୁଁଛୁ ଯେ ଇଏ ତ ଗୋଟେ ହଉଛି ମଳଦ୍ୱାର କର୍କଟ ରୋଗ କ୍ଷେତ୍ରରେ ଇଏ ଗୋଟିଏ ନୂତନ ପଦକ୍ଷେପ। ଆଉ ବହୁତ ଆଜିକାଲି ବହୁତ ଆମର ମନୋକ୍ଲୋନାଲ ଆଣ୍ଟିବଡି ଆସିଲାଣି, ଯାହା ମଧ୍ୟ ଆମେ ଅନେକ କର୍କଟ ରୋଗ ଭଲ କରିସାରିଛୁ। ଉଦାହରଣ ସ୍ୱରୂପ ହଉଛି gastro intestinal stromal tumor, chronic myeloid leukemia, ଯାହା ଏଗେନଷ୍ଟ ଏଇ ଯୋଉ ଔଷଧ ବା ଯାହା ବଟିକା ଆକାରରେ ଆମେ ବ୍ୟବହାର କରିକି ରୋଗକୁ ଭଲ କରିପାରୁଛୁ। ତେଣୁ ଅଲରେଡି ଏଇଟା ଏଷ୍ଟାବ୍ଲିଶ ହେଇସାରିଛି। ଆଉ ଏବିସି ଆଉ ଆନଦର ଆଡିସନ, ଯାହାଦ୍ୱାରା କି ଆମେ ନିଶ୍ଚିତ
ଠିକ ଅଛି ଡାକ୍ତର ବାବୁ, ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ, ଆଲୋଚନା ପାଇଁ ଏବଂ ସମୟ ପାଇଁ। କର୍କଟ ରୋଗ ବିଶେଷଜ୍ଞ ଡକ୍ଟର ସୁରେନ୍ଦ୍ରନାଥ ସେନାପତି ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ଧନ୍ୟବାଦ।